ଭୁବନେଶ୍ୱରରେ 23 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଏମ୍ସିକୁ ପ୍ରସ୍ତାବ ଦିଆଯାଇଛି। ଭର୍ଚୁଆଲ ବୈଠକରେ ଯୋଗ ଦେଇଥିବା ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତା ଏହି ପ୍ରସ୍ତାବ ଦେଇଛନ୍ତି। ତେବେ କୋଭିଡ ସ୍ଥିତି ଆଉ ବୈଠକରେ ମିଳିଥିବା ମତାମତ ଆଧାରରେ ବିଏମ୍ସି ଆଭ୍ୟନ୍ତରୀଣ ବୈଠକରେ ଏନେଇ ନିଷ୍ପତ୍ତି ହେବ। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ବିଏମ୍ସି ଅଞ୍ଚଳରେ ଧର୍ମାନୁଷ୍ଠାନ ଖୋଲିବାକୁ ବୈଠକ ବସିଥିଲା। ବିଭିନ୍ନ ଧାର୍ମିକ ଅନୁଷ୍ଠାନ କର୍ମକର୍ତ୍ତା ସମେତ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ଆଉ ବିଭିନ୍ନ ନିଯୋଗ କର୍ମକର୍ତ୍ତା ଏହି ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ। ତେବେ 23 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଏମ୍ସିକୁ ପ୍ରସ୍ତାବ ଦିଆଯାଇଛି। ଭର୍ଚୁଆଲ ବୈଠକରେ ଯୋଗ ଦେଇଥିବା ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତାମାନେ ଏହି ପ୍ରସ୍ତାବକୁ ଦେଇଛନ୍ତି। ତେବେ କୋଭିଡ ସ୍ଥିତି ଆଉ ବୈଠକରେ ମିଳିଥିବା ମତାମତକୁ ଆଧାର କରି ବିଏମ୍ସି ଆଭ୍ୟନ୍ତରୀଣ ବୈଠକରେ ଏନେଇ ନିଷ୍ପତ୍ତି ହେବ। ତେବେ ଯାହା ସୂଚନା ରହିଛି ଯେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବିଏମ୍ସି ଅଞ୍ଚଳରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବୈଠକ ବସିଥିଲା। ବିଭିନ୍ନ ଧାର୍ମିକ ଅନୁଷ୍ଠାନ କର୍ମକର୍ତ୍ତା, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ, ବିଭିନ୍ନ ନିଯୋଗ କର୍ମକର୍ତ୍ତା ଏ ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ। ତେବେ ଭୁବନେଶ୍ୱରରେ
ଆଜି ବିଭିନ୍ନ ରିଲିଜିୟସ୍ ପ୍ଲେସେସ୍ର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କ ସାଙ୍ଗରେ ଆମେ ଗୋଟେ ବୈଠକ କରିଥିଲୁ, ଯେଉଁଥିରେ କି ତାଙ୍କର ମତାମତ ନିଆଯାଇଛି। ସବୁ ଧର୍ମର ରିପ୍ରେଜେଣ୍ଟେଟିଭ୍ସ ମାନେ ଥିଲେ, ସେମାନେ ତାଙ୍କର ମତାମତ ଦେଇଛନ୍ତି। ବର୍ତ୍ତମାନ ଆମେ ତାଙ୍କର ମତାମତ ଏବଂ କୋଭିଡ଼ ସିଚୁଏସନ୍କୁ ଦୃଷ୍ଟିରେ ରଖି ଆମେ ଆମ ଭିତରେ ବିଚାର ବିମର୍ଶ କରିକି ଆମେ ଯାହା ବି ପ୍ରୋଟୋକଲ୍ସ ଅଛି ସେଟାକୁ ବାହାର କରିବୁ। ଏବେ କହିପାରିବିନି। ମୁଁ କହିଲି କି ତାଙ୍କର ମତାମତ ଆମେ ନେଇଛୁ ଏବଂ ବର୍ତ୍ତମାନ ଆମେ ଇଣ୍ଟରନାଲି ଗୋଟେ ମିଟିଂ କରିକି ତା ଉପରେ ଆମେ ନିଷ୍ପତ୍ତି ନେବୁ।
ସେମାନେ କ'ଣ ପ୍ରସ୍ତାବ ଦେଇଛନ୍ତି ଆପଣଙ୍କୁ? ସେମାନେ କ'ଣ ଚାହୁଁଛନ୍ତି ଏବଂ
ମ୍ୟାକ୍ସିମମ୍ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେମାନେ ଦେଇଛନ୍ତି 23 ତାରିଖଠୁ ଖୋଲିବା ପାଇଁ ସେମାନେ ତାଙ୍କର ମତାମତ ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଆଦେଶ ଅଛି, କୋଭିଡ଼ ସିଚୁଏସନ୍ ଅଛି, ତାଙ୍କର ମତାମତ ଅଛି, ସେ ତିନୋଟି ଜିନିଷକୁ ଦୃଷ୍ଟିରେ ରଖି ଆମେ ଆମ ନିଷ୍ପତ୍ତି ନେବୁ।